ପୁରୀରେ ଯୁବକଙ୍କୁ ହତ୍ୟା। ଗତକାଲି ବିଳମ୍ବିତ ରାତିରେ ପୁରୀ ସ୍ୱର୍ଗଦ୍ୱାର ନିକଟ ଚୈତନ୍ୟ ଛକଠାରେ ହତ୍ୟାକାଣ୍ଡ ଘଟିଛି। ଛୁରୀରେ ବେକକୁ କାଟି ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ଭଦ୍ରକ ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ କୁମାର ଦାସ। ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ସ୍ୱର୍ଗଦ୍ୱାର ଆସିଥିଲେ ରଞ୍ଜନ। ତେବେ ଶେଷକୃତ୍ୟ ସାରି ସ୍ୱର୍ଗଦ୍ୱାର ବାହାରକୁ ଆସିବା ପରେ ଜଣେ ଯୁବକଙ୍କ ସହ ତାଙ୍କର ବଚସା ହୋଇଥିଲା। ବଚସା ପରେ ରଞ୍ଜନକୁ ଛୁରୀରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ହିଁ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ସାଙ୍ଗରେ ଥିବା ଆଉ ଜଣେ ଯୁବକଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ସମୁଦ୍ରକୂଳ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ସହିତ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କ'ଣ ରହୁଛି ପୁରା ଘଟଣା? କେଉଁ କାରଣ ପାଇଁ ବଚସା ହେଲା? ହତ୍ୟାକାଣ୍ଡର କାରଣ କ'ଣ? ଦୁର୍ବୃତ୍ତମାନେ କିଏ? କ'ଣ ଅଧିକ ସୂଚନା ମିଳିପାରିଲାଣି ପୋଲିସର ତଦନ୍ତରୁ?
ଦେଖନ୍ତୁ ମଧୁ, ଆଧ୍ୟାତ୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର ପୁରୀ ସହର ଏବେ ଅଶାନ୍ତ ହେବାରେ ଲାଗିଛି। ଗତକାଲି ସ୍ୱର୍ଗଦ୍ୱାର ନିକଟ ଚୈତନ୍ୟ ଛକରେ ଜଣେ ଯୁବକକୁ ଛୁରୀରେ ଆକ୍ରମଣ କରି ହତ୍ୟା କରାଯାଇଛି। ତା ସହିତ ଆଉ ଜଣେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ବଡ଼ କଥା ହେଲା, ସ୍ୱର୍ଗଦ୍ୱାର ଆସିଥିଲେ ରଞ୍ଜନ କୁମାର ଦାସ, ଯିଏକି ଭଦ୍ରକ ଅଞ୍ଚଳର। ସିଏ ତାଙ୍କ ସମ୍ପର୍କୀୟଙ୍କ ଶବ ଦାହ କରିବା ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ। ତେବେ ସ୍ୱର୍ଗଦ୍ୱାରରୁ ଯେତେବେଳେ ବାହାରକୁ ଆସିଛନ୍ତି, ସେତେବେଳେ ତାଙ୍କ ସାଙ୍ଗସାଥିମାନେ ଏକାଠି କଥା ହେଉଥିଲେ ଏବଂ ସେହି ସମୟରେ ଜଣେ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ସହିତ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ ଏକ ଛୁରୀ ବାହାର କରି ଅତର୍କିତ ଆକ୍ରମଣ କରିଥିଲେ ଏବଂ ସିଧାସଳଖ ବେକକୁ ଆକ୍ରମଣ କରିଥିବାରୁ ସେଇଠାରେ ହିଁ ରଞ୍ଜନ କୁମାର ଦାସ ଟଳି ପଡ଼ିଥିଲେ। ତା ସହିତ ସେହି ସମୟରେ ତାଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ ମାନସ ଏବଂ ମାନସ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଆମେ ଦେଖିବା, ପୋଲିସ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି। ନ୍ୟୁଜ୍ 7 ହାତରେ ମଧ୍ୟ ଆପଣ ଦେଖୁଥିବେ, ଯେଉଁ ଦୁର୍ବୃତ୍ତ ଆକ୍ରମଣ କରିଥିଲା ତାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଲାଗିଛି ଏବଂ ଯେଉଁ ଛୁରୀରେ ଆକ୍ରମଣ କରାଯାଇଥିଲା ସେ ଭିଜୁଆଲ ମଧ୍ୟ ନ୍ୟୁଜ୍ 7 ହାତରେ ଲାଗିଛି। କିନ୍ତୁ ଅନ୍ୟପଟେ ଆମେ କହିବା, ଆମେ ଅଛୁ ପୁରୀ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଏବଂ ଏଇ ଦେଖୁଛନ୍ତି, ଇଏ ହେଉଛନ୍ତି ମାନସ ନାୟକ, ଯିଏକି ଗତକାଲି ଇଏ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଗତକାଲି ଆପଣ ଆସିଥିଲେ ସ୍ୱର୍ଗଦ୍ୱାର, କଣ ପାଇଁ ଆସିଥିଲେ, କଣ କାମ ଥିଲା ଏବଂ କେତେବେଳେ ଘଟଣା ଘଟିଲା, କଣ ପୁରା ଘଟଣା ଥିଲା?
ଆମେ ଆସିଥିଲୁ ଶବଦାହ କରିବା ପାଇଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ। ସେ ଅଗ୍ନି ଶାନ୍ତି ପାଇଁ ଡାବଟେ ନିହାତି ଦରକାର। ଆମେ ଆଇନୁ ଡାବ ପାଇଁ। ଆମେ ଅଭିରାମ ବାରିକ, ମୋର, ରଞ୍ଜନ ଦାସ ଆଉ ଆମ ଡ୍ରାଇଭର ଆସିଥିଲା ସେ ପ୍ରକାଶ ଜେନା। ଆସି ଆମ ଭିତରେ ଆମେ କଥାବାର୍ତ୍ତା ହଉଛୁ। ସିଏ ମାନେ ଅନନୋନ୍ ପର୍ସନ କିଏ ଆମେ ତାକୁ ଜାଣିନୁ। ସେ ଆଇଲା, ସଡନ ଯୁକ୍ତିଯୁକ୍ତ କଲା। ସେ କଲା ଭିତରେ ରଞ୍ଜନ ଦାସ ତା ଟିକେ ଯୁକ୍ତି ଲାଗିଗଲେ। ନର୍ମାଲ ଯୁକ୍ତି ଏମିତି ପାଟିମୁଣ୍ଡ ହୁଏନି, ସେଇଭଳିଆ କରତେ କରତେ ସଡନ ତାକୁ ଖୋଲିଲା, ମାନେ କେଞ୍ଚିଲା କେଞ୍ଚିଲା, ସିଧା ଟଳି ପଇଲା। ମୁଁ ଦେଖିଲି, ମୁଁ ତାକୁ ବଞ୍ଚେଇବି କ'ଣ, ମୁଁ ଧାଇନି, ମାନେ ତତେ ମତେ ଖେଦି ଖେଦି ମତେ ବି ଦି ଚାରି ତୋଟା ମାରିଛି। ମୋର 9ଟା ଷ୍ଟିଚ୍ ହେଇ ପଡୁଛି। ଆଉ ଜୀବନଟା କେବେ ବଞ୍ଚିଥିଲା ବୋଲେ ପୁରୀ କେବେ ମୁଁ ଆସିବିନି। ପୁରୀ ଆସିକି ତମ ଅର୍ଡର ରହୁଛି, ଆଉ ତ ପୁରୀ ତ ଆସିବି ମରିବା ପାଇଁ ଆସିବି ପୁରୀ। ଏଠି ତମ ବିଚ୍ ମାନେ ସ୍ୱର୍ଗଦ୍ୱାର ଆଗରେ ତମ ଅର୍ଡର ହେଇପଡ଼ିଛି, ତାହେଲେ ଆଉ ଏଠି କ'ଣ?
ଆମେ ଦେଖୁଛେ ଯୋଉ ଦୁର୍ବୃତ୍ତକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ନ୍ୟୁଜ୍ 7 ହାତରେ ମଧ୍ୟ ସେ ଭିଜୁଆଲ ଲାଗିଛି, ଆପଣ ମଧ୍ୟ ସେ ଭିଜୁଆଲ ଦେଖିଲେ। ସେ ଦୁର୍ବୃତ୍ତ ଜଣକ ତା ପାଖରେ ଛୁରୀ ରଖିଥିଲା?
ତା ପାଖରେ, ତା ସେଫ୍ଟି ପାଇଁ ସେ ରଖେ। ଆଉ ସେ କହିଲା ମୋ ସେଫ୍ଟି ପାଇଁ ମୁଁ ରଖୁଛି। ଆଉ
ତାମାନେ ପୁରୀରେ ଚଳିବା ବହୁତ କଷ୍ଟକର। ପୁରୀକି ଯୋଉମାନେ ଆସୁଥିବେ ସେମାନେ ମଧ୍ୟ ଭୟଭୀତ।
ବହୁତ ବହୁତ ଡର ମାରୁଛି ପୁରୀ। ଆଉ ଜୀବନଟା କେବେ କାମ ଫ୍ୟାମିଲି ବି ଆଣିବିନି। କେତେବେଳେ କେତେବେଳେ କୋଉ ମୁମେଣ୍ଟରେ କିଏ କାହା ମାରିବ କିଛି କହିହବ ନା।
ଏଇ ଯୋଉ ରଞ୍ଜନ ଦାସ କଣ କରନ୍ତି, ତାଙ୍କ ଫ୍ୟାମିଲି ଲୋକଙ୍କୁ ଖବର ଦେଲେଣି?
ସିଏ ବହୁତ ଗରିବ ପିଲା, ସିଏ ଖଟିନେ ଖାଆନ୍ତି। ତାଙ୍କର ଦିଟା ଛୁଆ, ତାଙ୍କର ବାପା ମା ବୁଢା ବୁଢୀ, ତାଙ୍କର ଚଳିବା ପାଇଁ ବହୁତ କଷ୍ଟ। ସରକାର ତରଫରୁ ତାକୁ ଟିକେ ସହାୟତା ମିଳିଲେ ଆମେ ବହୁତ ଖୁସି ହବୁ। ଆଉ ରଞ୍ଜନ ଦାସ ସେ ପ୍ଲମ୍ବର, ସେ କାମ କରନ୍ତି। ସେ ମଝିରେ ମଝିରେ କାମ ମିଳିଲେ ସେ କରନ୍ତି।
ନିଶ୍ଚିତ ଭାବେ ଆଉ ଜଣେ ଭାଇ ଅଛନ୍ତି, ଗତକାଲି ମଧ୍ୟ ଘଟଣାସ୍ଥଳରେ ସେ ଥିଲେ। ଭାଇ, କଣ କହିବେ, ଭଦ୍ରକରୁ ଆପଣ ଆସିଥିଲେ ଶବଦାହ କରିବା ପାଇଁ, କିନ୍ତୁ ଆପଣଙ୍କର ଜଣେ ସାଥୀ ଶବ ହେଇଯିବ ବୋଲି ଆପଣ କେବେ ଭାବିଥିଲେ?
କେବେ ଭାବିନଥିଲୁ।
କଣ ହେଲା କାଲି ଘଟଣା?
ସେ ତ ଗାଁରୁ ତ ସମ୍ପର୍କୀୟ ଜଣେ ଆସିଥିଲେ ଶବଦାହ କରିବା ସ୍ୱର୍ଗଦ୍ୱାର। ଆମକୁ ନଡ଼ିଆ ଗୋଟେ ଡାବ ପାଇଁ ପଠେଇଲେ ଯେ ଅଗ୍ନିଶାନ୍ତି କରିବା ପାଇଁ ଡାବ ପାଇଁ ଗଲୁ ତଳକୁ। ତଳକୁ ଗଲାବେଳକୁ ଦୋକାନ ଆଗ ନାହିଁ, ଟିକେ ଟିକେ ଦୂରକୁ ଗଲୁ ଚାଲିକି। ଦୂରକୁ ଗଲା ପରେ ସେ ଗୋଟେ ପିଲା ଅଜାଣ ଦେଖା ହେଲା, ସେ ବସିଥିଲା ସେ ସାଇଡ଼ରେ। ଆମେ ବି ଯାଇ କଥାବାର୍ତ୍ତା ହେଇକି ଯାଉଛୁ। ସିଏ ଆମକୁ ଯାଇ କ'ଣ ଖର୍ଚ୍ଚ କୁଆଡ଼େ ଯାଉଛ, ଆଏ ତୁ କିଏ? ଆମେ ତ ପଚାର, ସେମାନେ କୋଶ୍ଚେନ୍ କଲେ, ମୁଁ କରିନି, ସେମାନେ ରଞ୍ଜନ ଦାସ, ମାନସ ରଞ୍ଜନ ନାୟକ କୋଶ୍ଚେନ୍ କଲେ, ତୁ କିଏ, ତୋ ଘର କୋଉଠି ଆଗେ? ଏଇ ଯୁକ୍ତିତର ଲାଗିତେ ଲାଗିତେ କିଛି ସମୟ ଗୋଟେ ମିନିଟ୍ 2 ମିନିଟ୍ ଯୁକ୍ତିତର ଲାଗିତେ ଅଚାନକ ପକେଟରୁ ଗୋଟେ ଛୁରୀ ଖୋଲିକି ଅଚାନକ ଭାବରେ ଭୁସିଲା। ମୁଁ ଏତିକି ସରକାର ପାଖରେ ଅନୁରୋଧ କରୁଛି, ରଞ୍ଜନ ଦାସ ବହୁତ ପୁଅର ମ୍ୟାନ୍, ବହୁତ ଗରିବ। ସରକାରଙ୍କୁ ଅନୁରୋଧ, ତାଙ୍କ କିଛି ସହାୟତା ମିଳିଲେ ଆମେ ଖୁସି ହେବୁ।
ବଡ଼ କଥା ହେଲା, ପୁରୀ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର। ଏଠିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ପୁରୀ ମହୋଦଧିରେ ମଧ୍ୟ ବୁଲିବା ପାଇଁ ଆସୁଛନ୍ତି, ସମୁଦ୍ରକୂଳକୁ ବୁଲିବା ପାଇଁ ଆସୁଛନ୍ତି, ତା ସହିତ ସ୍ୱର୍ଗଦ୍ୱାରକୁ ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଆପଣମାନେ ଆସୁଛନ୍ତି। କେତେ ସୁରକ୍ଷିତ ଆପଣମାନେ ନିଜକୁ ଭାବୁଛନ୍ତି?
ନିଜକୁ ତ ଏବେ ତ ନିଜ ଆଖିରେ ଦେଖିଲେ ଭୟଭୀତ ଅବସ୍ଥାରେ ଆମେ ଅଛୁ। ଆଉ ଏବେ ତ ଆଉ ପର୍ଯ୍ୟଟକମାନେ କେମିତି ଅବସ୍ଥାରେ ରହୁଛନ୍ତି ଆମେ ଜାଣିନୁ, କେମିତି ଜାଣିବୁ?
ପୁରୀ ପୋଲିସ କି ପୁରୀ ଏସପି କି କଣ ନିବେଦନ ରହିବ ଆପଣଙ୍କର ଯେ ଯୋଉ ଦୁର୍ବୃତ୍ତ ଏଭଳି କାଣ୍ଡ କରିଛି ତାକୁ କଣ ଦଣ୍ଡ ଦିଆଯିବ?
କଠୋରରୁ କଠୋର ଦଣ୍ଡ, ଫାଶୀ, କଠୋର ଦଣ୍ଡ ଦିଆଯିବ ତାକୁ।
କଠୋର ଦଣ୍ଡ ଦିଆଯିବ, କଠୋର ଦଣ୍ଡ ଦିଆଯିବା ଦରକାର।
ଯେମିତି ମୋ ସାଙ୍ଗକୁ ଯେମିତି ତଣ୍ଟିକି ମାରିକି ଗୋଟେ ଛୁରୀରେ, ସେମିତି ତାକୁ ଫାଶୀ ଦଣ୍ଡରେ ଝୁଲିବା ଦରକାର।
ପୋଲିସ ମାନଙ୍କୁ କଠୋର ଦଣ୍ଡ ଦିଆଯିବା ଦରକାର। ପୋଲିସ ମାନଙ୍କୁ କଠୋର ଦଣ୍ଡ ଦରକାର।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ, ଇଏ ହଉଛି ଗୋଟେ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯୋଉମାନେ କି ଗତକାଲି ରଞ୍ଜନଙ୍କ ସହିତ ଥିଲେ।
ନିହାତି ଭାବରେ ଚନ୍ଦ୍ରଶେଖର, ଯାହା ସେମାନେ ତ ପ୍ରତିକ୍ରିୟା ରଖୁଛନ୍ତି, ପୁରା ଘଟଣାକ୍ରମ କ'ଣ ରହିଥିଲା ଚନ୍ଦ୍ରଶେଖର ସେ ବାବଦରେ ମଧ୍ୟ ସୂଚନା ରଖୁଛନ୍ତି।
ଅନ୍ୟପଟେ
କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଚନ୍ଦ୍ରଶେଖର ଯେ ଅପରେସନ ଚକ୍ର ବର୍ତ୍ତମାନ ବି ପୁରୀରେ ଜାରି ରହିଛି ଅପରାଧକୁ ଦମନ କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକେ ପାଖରେ ଛୁରୀ, ବନ୍ଧୁକ, କଟୁରୀ ଧରି ବୁଲୁଛନ୍ତି, ସାମାନ୍ୟ ସାମାନ୍ୟ ଘଟଣାକୁ ନେଇ ବଚସା କରୁଛନ୍ତି, ହତ୍ୟା କରିବାକୁ ପଛାଉନାହାନ୍ତି, ଯାହାର ଇଏ ଏକ ଜ୍ୱଳନ୍ତ ଉଦାହରଣ। ପୋଲିସ ପ୍ରଶାସନ ତରଫରୁ ପ୍ରତିକ୍ରିୟା କ'ଣ ଏବଂ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି କାହିଁକି?
ଦେଖନ୍ତୁ ମଧୁ, ଆମ ପାଖରେ ସମ୍ପୂର୍ଣ୍ଣ ଭିଡିଓ ରହିଛି, ଯୋଉ ଦୁର୍ବୃତ୍ତ ଜଣକ ଆକ୍ରମଣ କରିଥିଲା ତାର ମଧ୍ୟ ଭିଡିଓ ରହିଛି। ତେବେ ପୋଲିସ ପ୍ରଶାସନ ପାଖରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଏବଂ ଆପଣ ଯେମିତି କହିଲେ ଯେ ପୁରୀରେ ଅପରେସନ ଚକ୍ର ଅଭିଯାନ ଜାରି ରହିଛି, କିନ୍ତୁ କୋଉଠି ନା କୋଉଠି ଅପରେସନ ଚକ୍ର ଅଭିଯାନ ଫେଲ୍ ମାରିଛି ଆମେ କହିପାରିବା।
ବିଲକୁଲ,
ଯେହେତୁ ଆପଣ ଦେଖନ୍ତୁ, ଭଦ୍ରକ ଅଞ୍ଚଳରୁ ଆସିଥିଲେ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ସମ୍ପର୍କୀୟମାନଙ୍କର, କିନ୍ତୁ ତାଙ୍କର ଜଣେ ସାଥୀ ଏଠି ତାଙ୍କୁ ହତ୍ୟା କରାଯିବ ସେ କେବେ ହେଲେ ଭାବିନଥିଲେ। ତେଣୁ ଏଠୁ ଆଶା କରନ୍ତୁ, ଏବେ ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି ଏବଂ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ପୁରୀରେ ବଢି ଚାଲିଛି, ତେଣୁ କିଭଳି ଭାବେ ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମଣିବେ। ସବୁଠାରୁ ବଡ଼ କଥା ହେଲା, ଗତକାଲି ମଧ୍ୟ ଆମେ ଦେଖିଲେ ପୁରୀ ପୋଲିସର ଏକ ଗ୍ରୁପରେ ଆସିଥିଲା ଯେ ସମୁଦ୍ର କୂଳରେ କଡ଼ାକଡ଼ି ପାଟ୍ରୋଲିଂ କରାଯାଉଛି, କିନ୍ତୁ ସେ ପାଟ୍ରୋଲିଂ କେବଳ ନାଁକୁ ମାତ୍ର, କେବଳ ଫଟୋରେ ପୋଲିସ।
ନିହାତି ଭାବରେ, କିନ୍ତୁ କାର୍ଯ୍ୟକାରୀ ଆମେ ଯେତେବେଳେ ଦେଖୁଛେ ଗ୍ରାଉଣ୍ଡରେ ତାହା ବିଲକୁଲ ଓଲଟା। ତୀର୍ଥସ୍ଥଳୀ, ତୀର୍ଥକ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ପୁରୀ, ଦିନକୁ ଦିନ ପର୍ଯ୍ୟଟକଙ୍କର ସଂଖ୍ୟା ବଢୁଛି, ଭକ୍ତ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢୁଛି, କିନ୍ତୁ ପୁରୀରେ ଆଇନ ବ୍ୟବସ୍ଥା ଗୋଟେ ପ୍ରକାର ବିଶୃଙ୍ଖଳିତ ଅବସ୍ଥାକୁ ଆସିଛି, ଦୁର୍ବୃତ୍ତମାନଙ୍କର ଆତଙ୍କରାଜ ବଢୁଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ସମସ୍ତେ। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।